ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କର ସମସ୍ତେ ତ ପୁରା ଭଲରେ ଥିବେ। ଆଉ ଆଜି ଆମର ସ୍ପେଶାଲ କ'ଣ ପାଇଁ ନା, ଆଜି ଆମ ଘରକୁ ଆମର ଆଣ୍ଟି ବହୁତ ଦିନ ପରେ ଆସିଛନ୍ତି। ତା ସହିତ ମାଇଁମାନେ ବି ଆସିବାର ପ୍ରୋଗ୍ରାମ୍ ଅଛି, କିନ୍ତୁ ଏବେ ଯାଏଁ ଆସିନାହାନ୍ତି। ସେମାନେ ଖୁବ୍ ଶୀଘ୍ର ଆସି ପହଞ୍ଚିଯିବେ। ଆଉ ଆମର ଆଣ୍ଟି ପଳେଇ ଆସିଲେଣି। ଆଣ୍ଟି ଆଉ ସବୁ ସେପଟେ କ'ଣ କରୁଛନ୍ତି କ'ଣ ନାହିଁ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ ଗୋଟେ କ'ଣ ଯେ ଗୋଟେ ଅଦ୍ଭୁତ ଦୃଶ୍ୟ, ମାନେ ଆଜିକା ଡେଟ୍ରେ। ଦେଖନ୍ତୁ, ଦେଖନ୍ତୁ, କ'ଣ କରୁଛ? ଦେଖନ୍ତୁ ସାଙ୍ଗମାନେ, ଆମର ପତିଦେବ ଶ୍ରୀମଦ ଭାଗବତ ଗୀତା ପଢ଼ୁଛନ୍ତି। କ'ଣ ଭାଗବତ ଗୀତାରୁ କ'ଣ ଟିକେ ଶିଖିବାକୁ ମିଳିଲାଣି? କାହିଁ ଗୋଟେ କ'ଣ ବାହାର କଲ? କ'ଣ ଆଜିକାଲି ଲୋକମାନେ ଆଜିକାଲି ଲୋକମାନେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ଲାଗିଲା ବେଳେ ଆମର କିନ୍ତୁ ପତି ମହାଶୟ ଲାଗିଯାଇଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ।
କର୍ମଯୋଗ।
ଭଲ। ଆକ୍ଚୁଆଲି ସାଙ୍ଗମାନେ, ଆମ ବାବୁ ହେଉଛନ୍ତି ଆଧ୍ୟାତ୍ମିକ ଚିନ୍ତାଧାରାର। ସେ ଟିକେ ଈଶ୍ୱର ପ୍ରେମୀ ଆଉ ସେ ବହୁତ ବିଶ୍ୱାସ କରନ୍ତି ଠାକୁରଙ୍କୁ। ଆଉ ଭଗବତ ଗୀତା, ହନୁମାନ ଚାଳିଶା ଏସବୁ ତ ତାଙ୍କର ଫେଭରେଟ୍। ସବୁବେଳେ ମୋବାଇଲ ବାହାରିଲା, ଆମେ କ'ଣ ନାଚ ଗୀତ ଏସବୁ ଦେଖନ୍ତି, ସିଏ କିନ୍ତୁ ନାହିଁ, ସବୁବେଳେ ରାମାୟଣ ଆଉ ହନୁମାନଙ୍କର ଚାଳିଶା ଏସବୁ ଦେଖନ୍ତି, ଶୁଣନ୍ତି। ସବୁବେଳେ ହନୁମାନ ଚାଳିଶା ଲାଗିଥିବ ତାଙ୍କ ମୋବାଇଲରେ। ଆମ ଝିଅ ବି ଛୋଟବେଳେ ଯେତେବେଳେ କିଛି ଜାଣୁନଥିଲା, କେବଳ ଶୋଇକି ରହୁଥିଲା, ସେତେବେଳେ ତାକୁ କେବଳ ସେ ହନୁମାନ ଚାଳିଶା ହିଁ ଶୁଣଉଥିଲେ 24 ଘଣ୍ଟା। ଦେଖନ୍ତୁ, କ'ଣ ଗୋଟେ ଶ୍ଲୋକ କହିଲ, କୁହ।
ରୁହ, ମୁଁ ପଢୁଛି, ମତେ ଡିଷ୍ଟର୍ବ କରୁଛ।
ଓହୋ, ତୁମେ ଯୋଗ ଧ୍ୟାନ ଯୋଗରେ ପଢ଼ୁଥାଅ, ପଢ଼ି ସାରିଲେ କହିବ, ହେଲା। ହଉ, ତାପରେ ସେପଟେ ଯିବା। ଆମର ଝିଅ ଏପଟେ ଖେଳୁଥିଲା, କେମିତି ସବୁ ପକେଇଛି।
ରୁଷିଲା ସାଙ୍ଗେ ସାଙ୍ଗେ। ନା, ଏଇଟା ମୋଟା, ଏଇଟା ମୋଟା, ଏଇଟା ମୋଟା। ନାଇଁ ନାଇଁ, ଏଇଟା ମୋଟା, ମୁଁ ନେଇଯିବି, ମୁଁ ନେଇଯିବି। ଏଇଟା ମୋଟା, ଆଉ ଦେବିନି, ଦେବିନି ତତେ।
ଦେ।
ନାଇଁ ନାଇଁ, ଏଇଟା ହେଲେ ମୋଟା, ଏଇଟା ବି ମୋର, ଏଇଟା ବି ମୋର, ଏଇଟା ବି ମୋର। ଦେଖ, କୁଆଡ଼େ ଫିଙ୍ଗିଦେଲା ଦେଖ। ତୁ ରୁଷିଲେ ରୁଷେ, ମୁଁ ତ ଏଇଟା ନେଇଯିବି। ଆଉ ଏଇଟା ମୋଟା, ଏଇଟା ମୋଟା, ମୁଁ ନେଇଗଲି, ନେଇକି ପଳେଇଲି।
ମୋର ଦେ।
ହେଲା, ରୁଷି ଯାଉଛି। ନାଇଁ।
କିଏ ନେଇଗଲା? କିଏ ନେଇଗଲା?
କି କାନ୍ଦ ଦେଖୁନୁ। ନେ ନେ, ଆଉ ନେ ଲୋ, ବାବା, କି କାନ୍ଦ ଲୋ।
ହଉ ଶୁଣ ନା, ଭଗବାନ କହିଛନ୍ତି ସଂସାର କରିବାଟା ହେଉଛି ଗୋଟେ ପୂଜା। ସଂସାର ହିଁ ପୂଜା, ବୁଝିଲ ନା? ଏଟାକୁ ତମେ ବୁଝ। କିନ୍ତୁ ଚାଲ, ମୋତେ ଟିକେ ହେଲ୍ପ କରିଦେବ।
କିଏ ହେଲ୍ପ?
ସାଙ୍ଗମାନେ, କି ହେଲ୍ପ ପଚାରିଲାଣି? ମୋର ଆଜି ବହୁତ କାମ। ଆଜି ମାଇଁମାନେ ଆସିବେ, ଆଣ୍ଟିମାନେ ଆସିବେ। ଆଣ୍ଟି ମାନେ ନୁହଁ, ଗୋଟେ ଆଣ୍ଟି ଆସିବେ ଆଉ ମାଇଁ ଆମର ଦୁଇଟା ଆସିବେ। ଆଉ ମୁଁ ତ ରୋଷେଇ ବାସରେ ଆପଣମାନେ ଜାଣିଛନ୍ତି, ମୋର ଟିକେ କରିବି, କିନ୍ତୁ ମୋର ନିଜର କନଫିଡେଣ୍ଟ ନାହିଁ କି ମୁଁ ଭଲ କରିପାରିବି। ତେଣୁ ମୋର ଟିକେ ହେଲ୍ପ ଦରକାର ଆମର ପତିଦେବଙ୍କର, ବୁଝିପାରିଲ? ଚାଲ, ଟିକେ ରୋଷେଇ ଟିକେ ହେଲ୍ପ କରିଦେବ। ଆଜି ମାଇଁ ଆସିବେ, ସମସ୍ତେ ଆସିବେ ତ ଯିବା। ଥାଉ, ରଖିଦିଅ, ଚିହ୍ନ ଦେଇକି ରଖିଦିଅ। ହଁ, ହେଲା। ସାଙ୍ଗମାନେ, କେଉଁମାନେ ଏମିତି ସବୁ ପଢ଼ିଲା ଟାଇମ୍ରେ ସବୁ ଚିହ୍ନ ଦେଉଥିଲେ, ଟିକେ ପ୍ଲିଜ୍ କମେଣ୍ଟ କରିଦେବେ। ହଉ ଚାଲ, ବାବୁ ଆମର ଉଠିଲେ, କ'ଣ କରିବା?
ରାତି ସାରା ଗାଡିରେ ଥରି ଥରି ଆଇଛି ଯେ ମୁଣ୍ଡକୁ ଏସି ହାୱା ବାଜୁଛି।
ହଉ, ସ୍ତ୍ରୀ ପାଇଁ କୁଛ ବି କରେଗା ନା କ'ଣ? ହଁ, ହଉ ଚାଲ, ଚାଲନ୍ତୁ।
ମୁଁ ଆପଣଙ୍କର କି ସେବା କରିପାରେ?
କିଛି ସେବା ଦରକାର ନାହିଁ, ବାସ୍ ମୋତେ ଟିକେ ଆପଣଙ୍କର ରୋଷେଇରେ ହେଲ୍ପ ଦରକାର। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲିଯିବା ଆମର ରୋଷେଇ ଘରକୁ ଏଣ୍ଟ୍ରି।
ବଢ଼ିଆ ବନେଇଲଣି ନାଇଁ? ଏ ମାଲୋ। ଏବେ ଆମର ଚାଲିଛି କ'ଣ ବନାବନି ସବୁ ଚାଲିଛି ସ୍ପେଶାଲ?
Mix veg.
Mix veg କାହା ପାଇଁ?
ଆଣ୍ଟି ଆସିଛି, ମାଇଁ ମାନେ ଆସିବେ।
ଆଣ୍ଟି ଆଉ ମାଇଁମାନେ ଆସିବା ଖୁସିରେ ଆମର ଚାଲିଛି ରୋଷେଇ ପୁରା ଜୋରସୋରରେ। ଆମେ ସବୁ ପରିବାକୁ ଭାଜିକି ବାବୁ ବାହାର କରିଦେଲେଣି। ଏବେ ଏପଟେ ମସଲା ରେଡ଼ି ହେଉଛି। ବହୁତ ଦିନ ପରେ ଆମର ଆଣ୍ଟି ଆସିଛନ୍ତି, ମାଇଁମାନେ ବି ଆସିବାର ଆମର ପ୍ରୋଗ୍ରାମ୍ ଅଛି। ତ ବାବୁଙ୍କର ଚାଲିଛି ଏବେ ରୋଷେଇ, ଦେଖନ୍ତୁ ପୁରା ବହୁତ ସ୍ପିଡ଼ରେ, 5G ସ୍ପିଡ଼ରେ ପୁରା ଚାଲିଛି। 5G ନା 6G?
8G।
ଓହୋ, ଅମ୍ବାନୀ ବି ବାଇଆ ହେଇଯିବ। ହଉ, ପୁରା ଭୋଜି ଷ୍ଟାଇଲରେ ହେଉଛି। ସେପଟେ ଆମର ଝିଅ କ'ଣ କରୁଛନ୍ତି, ସମସ୍ତେ କ'ଣ କରୁଛନ୍ତି ନେଇକି ଦେଖେଇବେ ଆମର ବାବୁ।
ମାନ୍ଦୁଲୁ।
ଡେଇଁଲେ ପିଟିବି ମୁଁ।
ଏଇ ତା ଝିଅ ବେଶୀ ଦୁଷ୍ଟ ହଉଛି।
ଦେଖୁନୁ, ଇଏ କହୁଛି ତାକୁ ଡେଇଁ।
ତଳେ ଡିଅଁ, ତଳେ ଡିଅଁ। ଆଁ।
ମାନ୍ଦୁଲ ଆଗରୁ ପଳେଇ ଆସିଛନ୍ତି, ମାଇଁମାନେ ପରେ ଆସିବେ ନାଇଁ?
ହଁ, ମାଇମାନେ ଆସିବେ।
ଆମର ଝିଅ ପଳେଇଲାଣି ପାଠ ପଢ଼ିକି।
ବଡ଼ ପାପା ସହିତ ପଳେଇ ଆସିଲା।
ବଡ଼
ମଝିଆ ନାନୀ ସହିତ ନାଇଁ କିରେ?
ତମେ କାହା ସହିତ ଆସିଲ ମାନ୍ଦୁଲୁ? ହଁ।
ମଝିଆ ନାନୀ।
ମଝିଆ ନାନୀ। ଆଉ ତମ ମମି ମାନଙ୍କ ସହିତ ଆସିଲନି?
ମମି ମାନେ ରେଡି ହଉଥିଲେ।
ରେଡି ହଉଥିଲେ, ତମେ କାଖେଇକି ଆଣି କେମିତି ଆସିବେ ସେମାନେ?
ଚାଲିକି ଆସିବେ ବୋଧେ, କିଏ ନାହିଁ ଘରେ ଆଣିବେ।
ଚାଲି ଚାଲି ଆସିବେ?
ଚାଲିକି ପଳେଇ ଆସିବେ।
ତାହେଲେ ଝିଅକୁ ଆଉ ମାନ୍ଦୁଲୁକୁ ପଠେଇଦେବା।
ହଁ।
ନେଇକି ଆସିବେ।
ଆକୁ ପଠେଇଦବା ଆଉ କଣ। ର, ଦେଖୁନୁ କୋଉ ଉପରେ ଚଢିଲାଣି, ଦେଖ ଦେଖ।
କ'ଣ ସେଟା ଗଦି?
ଉପରେ।
ଚଢି ପଡୁଛି ନିଜେ ନିଜେ।
ପଡିଯିବ, ମଜା ବାହାରି ପଡିବ ତୋର।
ଗଲା ଗଲା, ଦେଖେ ମାନ୍ଦୁଲଟା ପଡିଗଲା।
ର, ପିଲାଟା ଜାଣୁଛି, ତୁ ଜାଣୁ।
ଝିଅ ଆମର ଖେଲୁଛି। କାହାକୁ କିଏ ବାଡ଼େଇଲା?
ହରି ହାତ।
ହାତ ବାହାର କରିଦେଇଛି?
ହଁ, ଇଆ ଆର ହାତ ଭାଙ୍ଗି ଯାଇଛି।
କାହାର?
ଆର।
ସେଟା କିଏ?
ଡଲ୍।
ଡଲର ହାତ ଭାଙ୍ଗି ଦେଇଛନ୍ତି? କାଇଁ, ତାର ହାତ ନାହିଁ, ତାର ଡ୍ରେସ୍।
ଏଇଟା ପରା ତା ହାତ।
କୋଉଟା?
ଏଇଟା।
ଲଗେଇଲା। ଫୋପାଡ଼ିଲୁ କଣ ପାଇଁ? ଆମ ଝିଅ ପ୍ରବଳ ରାଗି ଯାଇଛି। କଣ ପାଇଁ ରାଗିଲୁ ଝିଅ? ହଁ, କଣ ପାଇଁ ରାଗିଛୁ?
ଗଦେଇକିରି ଡାଲା।
ଆମର ତରକାରୀ ପୁରା ରେଡି ହେଇଗଲା, ସିଝି ଯାଇଛି ତ। ହେଇଗଲା। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ଖାଇବାର। ବଡ଼ ବଡ଼।
ତମ ଘରକୁ ଆଇଛୁ, ତମେ ଆମକୁ ଏଇଠି ନିର୍ଯାତନା ଦଉ ନା କଣ ବା?
ଆମେ ଡାକିକି
ଆମ ଘରକୁ ଗଲେ ହବ ଧମାକା, ଏଇଠି ଗଲେ ହବ ନାଇଁ କି?
ଡାକିକି ନିର୍ଯାତନା ଦିଆ।
ହଁ, ଡାକିକି।
ନାଇଁ, ଭାଉଜ ମାନେ ଆମର ଏତେ ଭଲ, ଆମେ କାହିଁ ମନ ଜାଣିକିରି ନାନୀ ଖାଇବା ଆସ, ବାଢି ଦଉଛନ୍ତି।
ହଁ, ଆଉ ଡାକୁଛି, ବାଢିକି ଖାଇବା ଦଉଛି, ଏଠି ନିର୍ଯାତନା ଦଉଛି।
ବାସନ ଧରିକି ପଳଉଛନ୍ତି ଧୋଇବାକୁ।
ଲୋକ ହସିବେନି?
ଭାଉଜକୁ ଆମେ କାହିଁକି ନିର୍ଯାତନା ଦବୁ?
ଆଉ ଲୋକ ହସିବେ।
ଆଉ କଣ?
ଏପଟେ ଆମର ମାଇଁ ମାନେ ପଳେଇ ଆସିଲେଣି।
ଆମର ବୋନସ୍ ଆସିବ, ନାରାୟଣ, ଆମର ବୋନସ୍ ଆସିବ।
ଆଉ
ଦଶହରା ପ୍ଲାନିଂ ଚାଲିଛି।
ମନୋଜ କୁମାର ଗୌଡ଼ର ବୋଧେ ବୋନସ୍ ଆସିବନି ଏ ବର୍ଷ ନା?
ଆମର କମ ସାଲାରୀ, କମ ପଇସା ଟିକେ ଆଇବ।
ସବୁଠୁ ଅଧିକ କାହାର? ସବୁଠୁ ଅଧିକ ଆସିବ?
ହଁ।
ଅଧିକ।
ମାଇଁଙ୍କର।
ନା, ତାର ବର୍ଷେ ହେଇନି ବା।
ହଁ।
ନା, ବୋନସ୍ ଆସିବନି ଏଥର।
ଆସିବନି ହେ।
ବର୍ଷେ ହେଇନି।
ନହେଲେ 15-20 ହଜାର ଆସିଥାନ୍ତା।
ବୋନସ୍ ଆସିବନି।
ନାରାୟଣର ଆସିବ ବା।
ଏପଟେ ଚାଲିଛି ଆମର।
କିଛି ଟଙ୍କା 10,000।
ସିଏ ତ ଶୁଣେ। ସିଏ ତ ପୁରୁଣା ଲୋକ।
ସେଇଟା ରଖିଦେଇଥିଲେ ଭଲ ହେଇଥାନ୍ତା, ଯୋଉଟା ଆଇଥିଲା ଘରକୁ। ହଁ, ସେଇଟା ଆମ ଘରକୁ ସମାନ ପୁରା।
ମୁଁ ପୁରା ଡରିକି
ସେ ଭୋଗ ପୁରା ହାଣ୍ଡିରେ ହେଇଥାନ୍ତା ସେଇଟା। ଏଇ ସେଇଟା ପୁରା ହାଣ୍ଡିରେ।
ହେଇ ଗେଲୁ, ମେଡ଼ିସିନ ଠିପିଟା ତ ଖୋଲ, ଠିପିଟା ଖୋଲିଦିଅ।
ଯାହା କେତେ କେୟାର ନେଉଛ ନାଇଁ କି? ମୋର ମେଡ଼ିସିନ ଖାଇବାର ଟାଇମ୍ ହେଇଯାଇଥିଲା, କିନ୍ତୁ ନ ଖାଇକି ମୁଁ ଟିକେ ଢୋଳେଇ ଯାଇଥିଲି। କି ମେଡ଼ିସିନ?
ଏଇଟା ଟନିକ୍।